ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଧୁଙ୍ଗିଆପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ଆମ 30 ସ୍ତରୀୟ ବ୍ୟବସ୍ଥାର ଅଣଦେଖା ପାଇଁ ଆମେ 15 ଦଫା ଦାବି ନେଇ ଆମ ରାଜ୍ୟ ସରପଞ୍ଚ ସଂଘ ଜରିଆରେ ସରକାରକୁ ଜଣେଇଥିଲୁ, କିନ୍ତୁ ସରକାର କୌଣସି ତାର ପ୍ରତି ଉତ୍ତର ନ ମିଳିବାରୁ ଆମେ ରାଜରାସ୍ତା ବିକ୍ଷୋଭ କରୁଛୁ। ଯେହେତୁ ସବୁ ପ୍ରକାର ସମସ୍ୟାଟା ପଞ୍ଚାୟତରେ ସବୁ ସମସ୍ୟା ରହୁଛି, ତାର ସମାଧାନଟା ଆମର ଯେଉଁ ସମ୍ବିଧାନର ଗଣତନ୍ତ୍ର ନିୟମ ଅନୁସାରେ ଯେଉଁ ପଞ୍ଚାୟତକୁ ଯେଉଁ କ୍ଷମତା ରହିଥିଲା ଯେ ପଲ୍ଲୀ ସଭା ମାଧ୍ୟମରେ ଗ୍ରାମ ସଭା ଅନୁମୋଦନ କରି ସେ କାର୍ଯ୍ୟଟାକୁ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ପଞ୍ଚାୟତର ସମସ୍ୟା ଦୂରୀଭୂତ ହେବ। କିନ୍ତୁ ତାହାର କୌଣସି କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଆମକୁ ଖାଲି ଦାୟିତ୍ୱ ପଦବୀଟା ଆମେ ପାଇଛୁ, କିନ୍ତୁ କାର୍ଯ୍ୟକାରୀ ପାଇଁ ଆମର ବ୍ୟବସ୍ଥା ନାହିଁ। ତେଣୁକରି ଏ ବ୍ୟବସ୍ଥା ପାଇବା ପାଇଁ ଆମେ ସରପଞ୍ଚ ସଂଘ ଦଳବଦ୍ଧ ଭାବରେ ଆମ ରାଜ୍ୟ ମହାସଂଘ ତରଫରୁ ଆମେ ଯେଉଁ ଧାରଣାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ଆମକୁ ସେ ଦାୟିତ୍ୱଟା ଯୋଗାଇ ନଦିଏ ସରକାର, ତାହେଲେ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନଟା ଜାରି ରଖିବୁ। ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଆମକୁ ଆମର ସରପଞ୍ଚ ସଂଘକୁ ଏ ଯେଉଁ କ୍ଷମତାଟା ସରକାର କାର୍ଯ୍ୟକାରୀ ପାଇଁ ବ୍ୟବସ୍ଥା ନ କରେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। Thank you.
Tapan Kumar Chakraborty, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ।
ରାଜ୍ୟ ସଭାପତି ରୋମାଞ୍ଚ ଭାଇ, ରାଜ୍ୟର
ଦେଖନ୍ତୁ, ଆଜିକି ଦୀର୍ଘ 13 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ, ଲୋୟର ପିଏମ୍ଜିରେ ଧାରଣାରେ ଅଛୁ। ଦୀର୍ଘ 3 ମାସ ଧରି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଆମର 15 ଦଫା ଦାବି ପ୍ରଦାନ କରିଛୁ ଏବଂ ସାମୂହିକ ଭାବରେ ଗତ 15 ତାରିଖରେ ଆମର ଦାବିକୁ ରାଜ୍ୟ ସରକାର ପ୍ରଦାନ କରିଛୁ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏପର୍ଯ୍ୟନ୍ତ ସରକାର କୌଣସି ଆମ ସେଥିରେ ଉତ୍ତର ରଖିନାହାନ୍ତି କି ସାନ୍ତ୍ୱନାମୂଳକ ଉତ୍ତର ଦେଇନାହାନ୍ତି, ଯାହାଦ୍ୱାରା କି ଆଜି ରାଜ୍ୟର ସମସ୍ତ ସରପଞ୍ଚ ଜିଲ୍ଲା ୱାଇଜ୍ ଆସି ଧାରଣା ବସି ରହିଛନ୍ତି। ଆମର ଆଜି ଝାରସୁଗୁଡ଼ା, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାର ସରପଞ୍ଚ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ଦେଖନ୍ତୁ, ଆମର ଯେଉଁ ଦାବି କୌଣସି ଅସାମ୍ବିଧାନିକ, ଆମର ସାମ୍ବିଧାନିକ ଦାବି ଆମେ ସରକାର ନିକଟ ଉପସ୍ଥାପନ କରିଛୁ। ସରକାରଙ୍କୁ ଆପଣଙ୍କ ମାଧ୍ୟମ ନିବେଦନ କରୁଛୁ। ଆମର କହିବା କଥା, ସମ୍ବିଧାନ ବିଧି ବ୍ୟବସ୍ଥା ଅନୁଯାୟୀ, ସମ୍ବିଧାନ 73ତମ ଅଧିନିୟମ ଅନୁଯାୟୀ ପଞ୍ଚାୟତକୁ 30 ସ୍ତର ପଞ୍ଚାୟତ ବ୍ୟବସ୍ଥାରେ ପଞ୍ଚାୟତକୁ ଯେଉଁ କ୍ଷମତା ଦିଆଯାଇଥିଲା, ତାଙ୍କୁ ତାଙ୍କ ସରପଞ୍ଚମାନଙ୍କୁ ତାଙ୍କର ପୂର୍ଣ୍ଣ କ୍ଷମତା ଦିଆଯାଉ ଏବଂ ସରକାରଙ୍କ ସରପଞ୍ଚମାନଙ୍କୁ ତାଙ୍କୁ ପୂର୍ଣ୍ଣ କ୍ଷମତା ମିଳିଲେ ସାଧାରଣ ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ହେବ। ପ୍ରକୃତରେ ବିକାଶର ମୂଳମଞ୍ଜି ପଞ୍ଚାୟତ ସ୍ତରରୁ ହେଇଥାଏ। ଯଦି ଗ୍ରାମର ବିକାଶ ହେବ, ତେବେ ରାଜ୍ୟର ବିକାଶ ହେବ, ତେବେ ଯାଇ ଦେଶର ବିକାଶ ହେବ। ତେଣୁକରି ଯେଉଁ ବିକାଶର କଥା ସରକାର କହୁଛନ୍ତି, ସେଇ ବିକାଶର ମଙ୍ଗ ଧରୁଛନ୍ତି ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚମାନେ। ତେଣୁ ଆଜି ଯଦି ସରପଞ୍ଚମାନେ, ଲୋକପ୍ରତିନିଧିମାନେ ରାଜରାସ୍ତାରେ ରହିବେ, ତାହେଲେ ଲୋକମାନଙ୍କ ସମସ୍ୟା ବୁଝିବ କିଏ? ଲୋକଙ୍କ ସମସ୍ୟା ଶୁଣିବ କିଏ? ତେଣୁ ଆମେ ଆପଣମାନେ ନିବେଦନ କରିବୁ, ଆମେ ଅସାମ୍ବିଧାନିକ କଥା କିଛି କହୁନୁ। ଆମେ ଯେଉଁ ଯୁକ୍ତିଗତ କଥା କହୁଛୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା କଥା କହୁଛୁ, ଗଣତନ୍ତ୍ର କଥା କହୁଛୁ ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତକୁ ତାର କ୍ଷମତା ଦିଆଯାଇଛି, ପୂର୍ଣ୍ଣ କ୍ଷମତା ମିଳୁ, ଯାହାଦ୍ୱାରା ଗଣତନ୍ତ୍ର ଦ୍ୱାରା ପଞ୍ଚାୟତକୁ ସୁଦୃଢ଼ କରିପାରିବୁ ଆମେ, ଲୋକମାନଙ୍କ ସମସ୍ୟା ବୁଝିପାରିବୁ ଆମେ। ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆବାସ ହେଉ, ଭତ୍ତା ହେଉ, ରାସନ ହେଉ, ଯେକୌଣସି ପ୍ରକାର ସମସ୍ୟା ହେଉ, ତାକୁ ସରକାର ବିଭିନ୍ନ ଚିଠି ମାଧ୍ୟମରେ ପଞ୍ଚାୟତରୁ କ୍ଷମତା ନେଇ ପ୍ରଶାସନକୁ ଦେଇଦେଇଛନ୍ତି, ଯାହାଫଳରେ ଆଜି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ସରକାର ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱ ଦେବେ ଏବଂ ଏହାର ସମସ୍ୟାର ସମାଧାନ ତୁରନ୍ତ କରିବେ।
ସରପଞ୍ଚମାନେ 13 ଦିନ ଧରି ଏଇଠି ଧାରଣାରେ ବସିଛନ୍ତି। ସରକାର ଘୋଷଣା କରିଦେଉଛନ୍ତି।
ବିଭିନ୍ନ ପର୍ଯ୍ୟାୟରେ ଆମେ ଫାଇନାନ୍ସ ମିନିଷ୍ଟର ସହିତ ଆଲୋଚନା କରିଛୁ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ବିଭାଗ ସହ ଆଲୋଚନା କରିଛୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ସହିତ ଆଲୋଚନା କରିଛୁ। ବିଭିନ୍ନ ପ୍ରକାର ଆଲୋଚନା ହେଲାଣି।
ପଦ୍ମଲୋଚନ ଜାଲ।
କ'ଣ କହିବେ, ଏତେ ଦିନ ହେଲା ବିକ୍ଷୋଭ ହେଲାଣି, କ'ଣ ରାଜ୍ୟ ସରକାର ଆପଣଙ୍କ କଥା ଶୁଣିବେ?
ଯଦି ରାଜ୍ୟ ସରକାର ସରପଞ୍ଚମାନଙ୍କୁ ସାଧାରଣ ବୋଲି ଭାବୁଛନ୍ତି ତାହେଲେ ଶୁଣିବେ ନାହିଁ। ଯଦି ଅସାଧାରଣ ବୋଲି ଭାବୁଛନ୍ତି ସେ ଶୁଣିବେନି। ଯଦି ସାଧାରଣ ବୋଲି ଭାବୁଛନ୍ତି ସେ ନିହାତି ଶୁଣିବେ।
କ'ଣ କହୁଛନ୍ତି? ଏତେ ଦିନ ହେଲାଣି ଆପଣ ବିକ୍ଷୋଭ କଲେ, ଆଜି ବି ସୁଦ୍ଧା ଏକ ରଙ୍ଗାରଙ୍ଗ ବେଶରେ ସରକାରଙ୍କୁ ଜଣେଇଲେ, ଗୀତ ଗାଇକି ଆହ୍ୱାନ ଦେଇ, କ'ଣ କହିବେ?
ଆମେ ନିହାତି କହିବୁ, ଯଦି ସେ ନ ଶୁଣିବେ ଆଗାମୀ ନିର୍ବାଚନରେ 2024 ନିର୍ବାଚନରେ ବାଧ୍ୟ ହେଇକରି ସରପଞ୍ଚମାନେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ତାଙ୍କ ସହିତ ଆମେ ନିହାତି ପ୍ରତିବାଦ କରିବୁ। ଆଉ ତାଙ୍କର ଯେଉଁ ଆଶା ରହିଛି ଯେ ଆମେ ଯେନ୍ ଦୀର୍ଘ ଦିନ ଧରି ଆଜି ଯେଉଁ ଶାସନ କରି ଚାଲିଛୁ, ସେଇ ଶାସନର ଯେଉଁ ଆଶା ଭରସା ରଖିଛନ୍ତି ତାହାକୁ ଆମେ ଧୂଲିସାତ କରିଦେବୁ। ଆମେ ସରପଞ୍ଚ ହେଉଛୁ ଗ୍ରାସ ରୁଟ୍ର ନେତା, ନିହାତି ଆମେ ଚିନ୍ତା କରିବୁ ଯେ ସେ ବିଜେଡ଼ି ସରକାର କେମିତି ତଳିତଳାନ୍ତ ହେବ। ଏଇ ଯୋଜନା ଆମେ ଅଲରେଡ଼ି ପ୍ରସ୍ତୁତି କରିସାରିଲୁଣି।
କ'ଣ ଆପଣ?